ବଡ଼ ଖବର ଉପରେ ନଜର ପକାଇବା। ସୁନୀଲ ବଂସଲ ହେବେ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ, ରାଜ୍ୟ ସରକାର କରିଛନ୍ତି ଘୋଷଣା।
1987 batch Odisha cadre IPS officer Bansal. ତେବେ ଆଇବିରେ ସ୍ପେଶାଲ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଥିଲେ ବଂସଲ।
ତେବେ ଚଳିତ ମାସ ଶେଷରେ ଅବସର ନେବେ ଡିଜିପି ଅଭୟ। ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ରାଜେଶଙ୍କ ପାଖକୁ ଆଲୋଚନା ପାଇଁ। ରାଜେଶ, ରାଜ୍ୟକୁ ମିଳିଲା ନୂଆ ପୋଲିସ ଡିଜି, ସୁନୀଲ ବଂସଲ ହେଉଛନ୍ତି ରାଜ୍ୟ ପୋଲିସର ନୂଆ ମୁଖିଆ। ତେବେ ସୁନୀଲ ବଂସଲଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ଡିଜିପି ଅଭୟଙ୍କର କାର୍ଯ୍ୟକାଳ ଏଇ ଡିସେମ୍ବର 31 ତାରିଖରେ ସରୁଛି। ତେଣୁ ଆଗାମୀ ହେଉଛି ପୋଷ୍ଟ ପାଇଁ କିଏ ନା କିଏ ଗୋଟେ ଆବଶ୍ୟକ ରହିଥିଲେ। ଯେମିତି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତାପରେ ପୌର ନିର୍ବାଚନ ଆସୁଛି, ଲ ଆଣ୍ଡ ଅର୍ଡର ମଧ୍ୟ ଏବେଠୁ ବହୁତ କଡ଼ାକଡ଼ି ହେଇଗଲାଣି, କଠିନ ହେଇଗଲାଣି। ଏଇଭଳି ପରିସ୍ଥିତିରେ ଅଭୟଙ୍କ ହେଉଛି ପ୍ରସ୍ଥାନ ପରେ କିଏ ହେବେ ଡିଜି ତାକୁ ନେଇ ଚର୍ଚ୍ଚା ଲାଗିଥିଲା। ତେବେ ଏସବୁ ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି ରାଜ୍ୟ ସରକାର ଏବଂ ସୁନୀଲ ବଂସଲ ଓଡ଼ିଶାର ପରବର୍ତ୍ତୀ ଡିଜିପି ବା ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ ଭାବେ ଡିକ୍ଲେୟାର କରାଯାଇଛି। ସେ ଜାନୁଆରୀ 1 ତାରିଖରୁ ଦାୟିତ୍ୱ ନେବେ। ତେଣୁ ସୁନୀଲ ବଂସଲଙ୍କ ନାଁ ବୋଧହୁଏ ବହୁତ ପୁରୁଣା ପୁଲିସ ଅଫିସର ଏବଂ ପ୍ରଶାସନିକ ଅଧିକାରୀ ଜାଣିଥିଲେ ମଧ୍ୟ ନୂଆମାନଙ୍କ ପାଇଁ ସେ ସମ୍ପୂର୍ଣ୍ଣ ଅଜଣା, କାରଣ ଶେଷ ଥର ପାଇଁ ସେ 1996 ମସିହାରେ ଓଡ଼ିଶା ପାଇଁ କାମ କରିଥିଲେ। ଏହାପରେ ସେ ସିଧାସଳଖ ଆଇବି ବା ଇଣ୍ଟେଲିଜେନ୍ସ ବ୍ୟୁରୋକୁ ତାଙ୍କର ଟ୍ରାନ୍ସଫର ହୋଇଥିଲା ଡେପୁଟେସନରେ। ତା ପରଠାରୁ ସେ ଓଡ଼ିଶାକୁ ଫେରି ନାହାନ୍ତି। ଦୀର୍ଘ 24 ବର୍ଷ କାଳ ସେ ଇଣ୍ଟେଲିଜେନ୍ସ ବ୍ୟୁରୋ ପାଇଁ କାମ କରିଆସୁଛନ୍ତି। ଏବେ ବି ସେ ସ୍ପେଶାଲ ଡାଇରେକ୍ଟର ଆଇବିର ମୁମ୍ବାଇ ହେଡ୍ ଅଛନ୍ତି। ତେଣୁ ସେ ପୁଣି ଓଡ଼ିଶା, ତାଙ୍କର ହେଉଛି ଓଡ଼ିଶା କ୍ୟାଡର ହୋଇଥିବାରୁ ତାଙ୍କୁ ପୁଣି ଗୋଟେ ଓଡ଼ିଶାକୁ ଅଣାଗଲା ଏବଂ ତାଙ୍କୁ ଗୋଟେ ଆଜି ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଦିଆଗଲା। ତେଣୁ ସୁନୀଲ ବଂସଲଙ୍କ ପାଇଁ ଗୋଟେ ନୂଆ ପଦବୀ ଘୋଷଣା ହେଇଛି। ସେ ଓଡ଼ିଶାର ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜାନୁଆରୀ 1 ତାରିଖ ଭିତରେ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଓଡ଼ିଶାରୁ 24 ବର୍ଷ ଧରି ସେ ହେଉଛି ଦୂରେଇ ରହିଛନ୍ତି। ଓଡ଼ିଶା ରାଜନୀତି, ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥା, ଓଡ଼ିଶାର ଭୂଗୋଳ, ତା ସହିତ ଓଡ଼ିଶାର ହେଉଛି ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି ସହିତ ସେ ଏତେଟା ଖାପ ଖୁଆଇ ନାହାନ୍ତି, କାରଣ ସେ ସମ୍ପୂର୍ଣ୍ଣ ଭାବେ ଇଣ୍ଟେଲିଜେନ୍ସ ବ୍ୟୁରୋ ଭାବେ କାମ, ଇଣ୍ଟେଲିଜେନ୍ସ ବ୍ୟୁରୋରେ କାମ କରୁଛନ୍ତି। ଆପଣ ଯେମିତି ଜାଣିଛନ୍ତି ଯେ ଇଣ୍ଟେଲିଜେନ୍ସ ବ୍ୟୁରୋ ସିଭିଲ ପୋଲିସଠୁ ସମ୍ପୂର୍ଣ୍ଣ ଅଲଗା ଥାନ୍ତି ଏବଂ ସ୍ୱତନ୍ତ୍ର ଭାବେ ସେ ଗୁଇନ୍ଦାଗିରିରେ ନଜର ରଖିଥାନ୍ତି। ତେଣୁ ସେ ରାଜ୍ୟକୁ ଆସିବା ପରେ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଓଡ଼ିଶାର ପାଣି, ପବନ, ରାଜନୀତି, ପ୍ରଶାସନିକ ଅବସ୍ଥା ଏସବୁକୁ ସେ କେମିତି ଖାପ ଖୁଆଇବେ, ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସିବାକୁ ଯାଉଛି, ତାପରେ ପୌର ନିର୍ବାଚନ ଆସିବାକୁ ଯାଉଛି, ତାପରେ ସାଧାରଣ ନିର୍ବାଚନ ଅଛି। ତେଣୁ ଏସବୁ ଭିତରେ ସୁନୀଲ ବଂସଲଙ୍କ ପାଇଁ ଓଡ଼ିଶା ପୁରୁଣା ହୋଇଥିଲେ ମଧ୍ୟ ଚ୍ୟାଲେଞ୍ଜ ନୂଆ ରହିବ। ତେଣୁ ସମସ୍ତେ ଗୋଟେ ସାମୂହିକ ଭାବେ ରାଜ୍ୟ ସରକାର ଯେହେତୁ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତେଣୁ ତାଙ୍କର କାର୍ଯ୍ୟନିର୍ବାହରେ ହେଉଛି ସମସ୍ୟା ନଥିଲେ ମଧ୍ୟ ସେ ସମସ୍ତଙ୍କର ସମନ୍ୱୟ ଚାହିଁବେ।
ତେବେ ରାଜେଶ ଯାହା ସୂଚନା ଦେଉଥିଲେ, ନୂଆ ବର୍ଷରୁ ହିଁ ନୂଆ ଡିଜିପି ଭାବରେ ଦାୟିତ୍ୱ ନେବେ ସୁନୀଲ ବଂସଲ। ଆଉ ତାଙ୍କ କାର୍ଯ୍ୟଶୈଳୀ ଯଦି ଆମେ ଦେଖିବା, ଆଇବିରେ ସ୍ପେଶାଲ ଡାଇରେକ୍ଟର ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ। ତେବେ ତାଙ୍କ କାର୍ଯ୍ୟଶୈଳୀ ଆଗକୁ କ'ଣ ରହିବ, କ'ଣ ସବୁ ରଣନୀତି ଆପଣାଇବେ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ। ତେବେ ବର୍ତ୍ତମାନ ଆପଣଙ୍କୁ ଅଟକାଇବାକୁ ଚାହିଁବେ ରାଜେଶ। ଆମ ସହିତ ବର୍ତ୍ତମାନ ଅଛନ୍ତି ପୋଲିସ ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଇଜି ଓଡ଼ିଶାକୁ। ଯାହା ବର୍ତ୍ତମାନ ଖବର ରହିଛି, ରାଜ୍ୟକୁ ମିଳିଛି ନୂଆ ପୋଲିସ ଡିଜି, ସୁନୀଲ ବଂସଲ ହେବେ ରାଜ୍ୟ ପୋଲିସର ନୂଆ ମୁଖିଆ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଭଲ, ଯେତେ ତିନିଟା ନାମ ତ ବହୁତ ଭଲ ନାମ ଥିଲା, ୟାର ବି ବହୁତ ସୁନାମ ଅଛି।
ଆଜ୍ଞା।
ଓଡ଼ିଶାରେ ବି 16 ସାଲ କାମ କରୁଥିଲେ, ତାପରେ ସେ ଡେପୁଟେସନ ଯାଇଛନ୍ତି 16 ସାଲରେ। ତା ପୂର୍ବରୁ 15 ସାଲ ପାଖାପାଖି କାମ କରୁଥିଲେ ଓଡ଼ିଶାରେ। ଆଉ ଅଫିସର ମେରିଟୋରିୟସ ଅଫିସର ଅଛି ୟାର, କାହିଁକି ଯେ ନିଜ ବ୍ୟାଚରେ ସେ ନମ୍ବର 3 ଅଫିସର ମେରିଟ ହିସାବରେ ଏ ପ୍ରକାର ଅଛି। ଆଉ ତାପରେ ଯେପରି ବହୁତ ଗୁଡ଼ିକ ଜିଲ୍ଲା କାମ କରୁଥିଲା, ଯେମିତି ଅନୁଗୁଳରେ ଥିଲେ, ସେଇ ସମୟ ଡେପୁଟେସନ ଯାଇଥିଲେ, ତା ପୂର୍ବରୁ ଝାରସୁଗୁଡ଼ା କାମ କରିଥିଲେ, ଅନ୍ୟ କେତେ ଜାଗା କାମ କରିଥିଲେ। ତ ବହୁତ ଭଲ ଦକ୍ଷତାର ପ୍ରମାଣ ଦେଇଥିଲେ କି ବହୁତ ଦକ୍ଷ ଅଫିସର ଅଛନ୍ତି। ଆଉ ତାପରେ ବହୁତ ବାଲାନ୍ସ ଅଫିସର ବି ଅଛନ୍ତି। ତା ଦୁମତ ନୁହେଁ, ସେ ମାନେ ରାଗିକରି ନା କିମ୍ବା କୋନ ପ୍ରକାର ପ୍ରେରିତ ହେଇକରି ଗୋଟେ ପକ୍ଷପାତ କରିବାର ତାର ଦେଖାଯାଇ ନଥିଲା ସେତେ ସମୟ ଯେ ସମୟ କାମ କରୁଥିଲା। ତ ସେଇ ହିସାବରେ ତାପରେ ଆଇବିର ଏକ୍ସପିରିଏନ୍ସ ହେଲା ପରେ କଣ ହଉଛି କି ସବୁବେଳେ ଇଣ୍ଟେଲିଜେନ୍ସ କଲେକ୍ସନ ହୁଏ, ମାନେ ନେଇକରି ଷ୍ଟେଟ ଗୁଡ଼ିକ ନେଇକରି, ଯେମିତି ନକ୍ସଲର ଯେ ସବୁବେଳେ ସେଠି ଆନାଲିସିସ୍ ହୁଏ କେମିତି ଅଛି, ସେମାନେ ମିଟିଂରେ ରହନ୍ତି ବି, ଯେ ନକ୍ସଲର ମିଟିଂ ହୁଏ, ଆଇବି ଅଫିସର ଯିଏ ଏରିଆକୁ ଦାୟିତ୍ୱରେ ରହନ୍ତି। ତାପରେ ପଲିଟିକାଲ ଇଏ ବି ସେମାନେ ସବୁବେଳେ ଆନାଲିସିସ୍ କରନ୍ତି, ମାନେ ସିରିୟସ ଲ ଆଣ୍ଡ ଅର୍ଡର ଏସବୁ ଦେଖନ୍ତି। ତ ଏସବୁ ଜିନିଷ ଯେହେତୁ ସେ ସବୁବେଳେ ଇଏ ହଉଥିଲା, ତାର ଅନୁଭବ ରହୁଛି ଆଉ ସେ ସବୁବେଳେ ତାକୁ ଡିଲ୍ କରୁଥିଲା। ତ ନିଶ୍ଚୟ ଗୋଟେ ଭଲ ଅଫିସର ଅଛି, ଓଡ଼ିଶାର ବି ଏକ୍ସପିରିଏନ୍ସ ଅଛି, ବାହାର ବି ଏକ୍ସପିରିଏନ୍ସ ଅଛି, ତାର କୋଅର୍ଡିନେସନ ପାଇଁ ବି ଭଲ ହବ। ମାନେ ଆମର ଯେ ସମୟ ଇଣ୍ଡିଆ ଲେଭେଲରେ କୋଅର୍ଡିନେସନ ଦରକାର ପଡ଼େ, ବହୁତ ଜିନିଷ ଆମକୁ ଦରକାର ପଡ଼େ କାମ ହେବା ପାଇଁ, କ୍ରାଇମ୍ କ୍ରିମିନାଲକୁ ଧରିବା ପାଇଁ, ନକ୍ସଲ ଅପରେସନ ପାଇଁ, ଆଉ ଅନ୍ୟ ଜିନିଷ ଜାଗାରେ ପୁଲିସ ପାଇଁ ତ କୋଅର୍ଡିନେସନ ବି ଇଏ ଭଲ ପ୍ରକାର କରିପାରିବ। ଯେହେତୁ ଆଇବି ଏତେ ଦିନ ରହିଛି, ତ ତାର ପରିଚିତ ଭଲ ପ୍ରକାର ଅଛନ୍ତି।
ଆଜ୍ଞା,
ତ ଏଇଟା ଅଫିସର ଗୋଟେ ବାଲାନ୍ସ ଅଫିସରଟା, ଜଲ୍ଦି ସେ ନିଜର କଣ କହନ୍ତି କଣ୍ଟ୍ରୋଲରେ ରହେ, ମାନେ କଣ୍ଟ୍ରୋଲ ବାହାରେ କାମ କରେନି। ଏଇଟା ଗୋଟେ ତାର ମେଚୁରିଟି ଭଲ ଥିଲା ଯେତେ ସମୟ ମୁଁ ଜାଣିଛି ସେ ସମୟରେ। ବର୍ତ୍ତମାନ ତ ଆହୁରି ମେଚୁର ହେଇଯାଇଥିବ ଏତେ ଦିନ ଆଇବି ରହିଲା ପରେ। ତ ଅଫିସର ତାର ସୁନାମ ଥିଲା, ତାର ଗୋଟେ ଅଫିସର ମାନେ efficient officer, officer of high integrity ଆଉ ବାଲାନ୍ସ ଅଫିସର। ତ ଏ ପ୍ରକାର ଅନୁଭବ ବି ଅଛି, ଓଡ଼ିଶାର ବାହାରର ବି ଅନୁଭବ ଅଛି।
ଶ୍ରୀଯୁକ୍ତ ମାରିକ, ଯଦି ଦେଖିବା ସେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶ ଭାବେ ବର୍ତ୍ତମାନ କାମ କରୁଛନ୍ତି, କିନ୍ତୁ ଦୀର୍ଘ ବର୍ଷ ହେଲା ଓଡ଼ିଶାରୁ ମଧ୍ୟ ସେ ଦୂରେଇକି ଅଛନ୍ତି। ଯେତେବେଳେ ସେ ଓଡ଼ିଶାରେ ନୂଆ ଡିଜିପି ଭାବରେ କାର୍ଯ୍ୟ କରିବେ, ତ ତାଙ୍କୁ ଟିକେ କଷ୍ଟ ହେବ କି ପରବର୍ତ୍ତୀ ସମୟରେ କାର୍ଯ୍ୟ କରିବାଟା?
ନାଇଁ, ଏ ପ୍ରକାର କିଛି ନାହିଁ। ଏଇଟା ଗୋଟେ ପୋଲିସର ଗୋଟେ ପୁରା ସିଷ୍ଟମ ଅଛି ଆଉ ଓଡ଼ିଶାରେ ଏ କାମ କରିଛନ୍ତି 15 ସାଲ ପୂର୍ବରୁ, ଯେତେ 16 ସାଲ ଯାଇଛି ତା ପୂର୍ବରୁ ବି 16 ସାଲ ତ କାମ କରିଛନ୍ତି ନା। ସେ ତାଥିରେ ଯେ ଜଏନ୍ କରିଛି, ତ ବର୍ତ୍ତମାନରେ ତାର 30 34 ସାଲର ତାର ଏକ୍ସପିରିଏନ୍ସ ହେଇଗଲା, 34 ଇୟର୍ସ। ସେଇଠି 16 ସାଲ, ସେଇଠି 18 ସାଲ ଏକ୍ସପିରିଏନ୍ସ ଅଛି ଓଡ଼ିଶାରେ ତାର। ଆଉ ଯେହେତୁ ଆଇବି ରହିଥିଲେ, ତ ନକ୍ସଲର ଡେଭଲପମେଣ୍ଟ ସବୁବେଳେ ସେମାନେ ଜାଣନ୍ତି, ତାର ବିଷୟରେ ସେମାନେ ଆନାଲାଇସିସ୍ କରନ୍ତି ଆଉ ବଡ଼ ବଡ଼ ପଲିଟିକାଲ ଡେଭଲପମେଣ୍ଟ ବି ଜାଣନ୍ତି ଭଲ ପ୍ରକାରରେ। ଏଇ ପରିସ୍ଥିତିରେ ଓଡ଼ିଶାରେ ଯିଏ ଆଗାମୀ ଦିନରେ ଯିଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଲୋକାଲ ବଡି ଇଲେକ୍ସନ, ଆଉ ତାର ପୁରୁଣା ଟ୍ରାକ୍ ରେକର୍ଡ ଯଦି ଦେଖିବେ କି କେମିତି କୋଉ କୋଉ ଜିଲ୍ଲାରେ କେମିତି କାମ କରିଥିଲା, ତ ବହୁତ ଭଲ ଭାବେ ନିଜର ଦାୟିତ୍ୱ ତୁଲାଇଥିଲେ। ଏ ପରିସ୍ଥିତିରେ ଗୋଟେ ଭଲ ଚଏସ୍ ଅଛି ଆଉ ନିଶ୍ଚୟ।
ନିହାତି ଭାବରେ ଶ୍ରୀଯୁକ୍ତ ମାରିକ ଥିଲେ ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ଯିଏକି ଅଧିକ ଆଲୋଚନା କରୁଥିଲେ। ରାଜେଶ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ସାର୍ କହୁଥିଲେ କି ତାଙ୍କର ପୁରୁଣା ରେକର୍ଡ ଦେଖିବା, ତାଙ୍କର ସମସ୍ତ ଦାୟିତ୍ୱ ସେ ବେଶ ଭଲ ଭାବରେ ତୁଲାଇଛନ୍ତି। ତେବେ ଏଇ ଯୋଉ ନୂଆ ଭାର ମିଳିଛି, ତେବେ ତାକୁ ସେ କିଭଳି ତୁଲାଇବେ ଆଉ କ'ଣ ସବୁ ରଣନୀତି ରହିବ, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱ ଦାୟିତ୍ୱ ରହିବ ଗୋଟେ ଡିଜିପି ହିସାବରେ, ସିଏ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ତା ସହିତ ଅପରାଧ ନିୟନ୍ତ୍ରଣ, ୟାକୁ ବାଲାନ୍ସ ବା ସନ୍ତୁଳନ ରଖିବେ। ଯେମିତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ ସୂଚନା ଦେଉଥିଲେ, ସେ ବହୁତ ବାଲାନ୍ସଡ ଅଫିସର ଏବଂ ବହୁତ କୁଲ୍ ମାଇଣ୍ଡେଡ୍। ତେଣୁ ଏଇଭଳି ଏକ ଅଫିସର ସବୁବେଳେ ଗୋଟେ ଡିଜିପି ର୍ୟାଙ୍କରେ ରହିବା ଦରକାର। ଦେଖନ୍ତୁ, ଡିଜିପି ର୍ୟାଙ୍କରେ ଅବସ୍ଥାପିତ ହେବା ପରେ ନିଜେ ଫିଲ୍ଡକୁ ଯାଇକି ଆଉ ଖଟିବା ଆବଶ୍ୟକ ନାହିଁ କିମ୍ବା କାମ କରିବା ଆବଶ୍ୟକ ନାହିଁ। ପୁରା ପୋଲିସ ସିଷ୍ଟମଟାକୁ ଓଡ଼ିଶାର ମୋବିଲାଇଜ୍ କରିବା, ହ୍ୟାଣ୍ଡେଲ୍ କରିବା ଏବଂ କ୍ରାଇସିସ୍ ମ୍ୟାନେଜ୍ କରିବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଥାଏ। ତେଣୁ ଯଦି ସେ ଏଇଭଳି ବାଲାନ୍ସଡ ଅଫିସର ଏବଂ କୁଲ୍ ମାଇଣ୍ଡେଡ୍, ତାହେଲେ ସେ ଠିକ୍ ଜାଗାରେ ଅବସ୍ଥାପିତ ହୋଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ଆଗକୁ ନିର୍ବାଚନ ରହିଛି, ପରିସ୍ଥିତି ଅଣାୟତ୍ତ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଅନେକ ଅଭିଯୋଗ ଆସିବ, ଆଗକୁ ବଡ଼ ବଡ଼ କ୍ରାଇମ୍ ଘଟିବ, ଅପରାଧିକ ହେଉ କିମ୍ବା ହତ୍ୟାଜନିତ ହେଉ କିମ୍ବା ରାଜନୈତିକ ମାହୋଲ ହେଉ, ଏସବୁର ଆଗକୁ ଘଟିବାକୁ ଯାଉଛି। ତେଣୁ ଯଦି ଦଳର ମୁଖିଆ ବାଲାନ୍ସଡ ରହିବେ ଏବଂ କୁଲ୍ ମାଇଣ୍ଡେଡ୍ ରହିବେ, ତାହେଲେ ସବୁ କାମ ହେଇପାରିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଯେତେବେଳେ ଡକ୍ଟର ଆର୍.ପି. ଶର୍ମା ଓଡ଼ିଶାର ଡିଜିପି ଥିଲେ, ସେ ବହୁତ କୁଲ୍ ଏବଂ ବାଲାନ୍ସଡ ଅଫିସର। ତାଙ୍କ ବେଳରେ ଅନେକ ଘଟଣା ଘଟିଥିଲା, ଅଭିଯୋଗ ଆସିଥିଲା, ପୋଲିସ ଉପରେ ଛିଟା ମଧ୍ୟ ଲାଗିଥିଲା, କିନ୍ତୁ ସବୁଟିକ ହ୍ୟାଣ୍ଡେଲ୍ କରିବା, କ୍ରାଇସିସ୍ ମ୍ୟାନେଜ୍ କରିବା ଏବଂ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା, ଏଇଗୁଡ଼ିକ ହେଉଛି ଗୋଟେ ଡିଜିପିଙ୍କର କଳା ଥାଏ। ଯଦି ସେ ପ୍ରେସର ହ୍ୟାଣ୍ଡେଲ୍ କରିପାରୁଛନ୍ତି ଏବଂ ପରିସ୍ଥିତିକୁ ମ୍ୟାନେଜ୍ କରିପାରୁଛନ୍ତି, ତାହା ହେଉଛି ସବୁଠୁ ବଡ଼ ଖୁବି ଏତେ ବଡ଼ ପୋଷ୍ଟରେ ବସିସାରିଲା ପରେ। ତେଣୁ ଏଇଭଳି ପୋଷ୍ଟକୁ ଏଇଭଳି ଅଧିକାରୀଙ୍କର ଆବଶ୍ୟକତା ଥିଲା, ଯେମିତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ତାଙ୍କ ବାବଦରେ ବାୟୋଗ୍ରାଫି ଦେଉଥିଲେ କି ତେଣୁ ସିଏ ଏଇ ପୋଷ୍ଟ ପାଇଁ ଉପଯୋଗ ହେଇପାରିବେ ଏବଂ ରାଜ୍ୟ ସରକାର ମଧ୍ୟ ଅନୁଭବ କରିଛନ୍ତି।
ନିଶ୍ଚିତ ଭାବରେ ରାଜେଶ, ଯେହେତୁ 1987 ମସିହାରୁ ସେ କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ଗୋଟେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରିଛନ୍ତି ଏ କ୍ଷେତ୍ରରେ, ତ ତାଙ୍କୁ ସେତେଟା ଅସୁବିଧା ହେବ ନାହିଁ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ତାଙ୍କର ଟ୍ରାକ୍ ରେକର୍ଡ ସବୁ କ'ଣ ରହିଛି, ଯାହା କହୁଥିଲେ ପୂର୍ବତନ ଡିଜି ରାଜେଶ, ତାଙ୍କର ଟ୍ରାକ୍ ରେକର୍ଡ ସବୁ କ'ଣ ରହିଛି, କେଉଁ କେଉଁ କ୍ଷେତ୍ରରେ ସେ ସଫଳତା ପାଇଛନ୍ତି, ସେ ସମ୍ପର୍କରେ କିଛି ଅପଡେଟ୍ ଅଛି କି ଆପଣଙ୍କ ପାଖରେ?
କ୍ଷମା କରିବେ। ହଁ, ଦେଖନ୍ତୁ, ଯେଉଁ ଟ୍ରାକ୍ ରେକର୍ଡ କଥା କହୁଥିଲି, ସେ ଓଡ଼ିଶାରେ 1987 ମସିହାରେ ସେ ଆପଏଣ୍ଟ ହେଲେ ଓଡ଼ିଶା କ୍ୟାଡର। ଏହାପରେ 96 ମସିହା ପର୍ଯ୍ୟନ୍ତ ସେ କାମ କଲେ ଏବଂ 96 ମସିହା ପରଠାରୁ ହିଁ ସେ ଓଡ଼ିଶା ବାହାରକୁ ହେଉଛି ଡେପୁଟେସନରେ ଚାଲି ଯାଇଥିଲେ। ତେଣୁ ଡେପୁଟେସନରେ ଯିବା ପରେ ଓଡ଼ିଶା ସହିତ ତାଙ୍କର ସେତେଟା କମ୍ୟୁନିକେସନ ରହିଲାନି ଏବଂ ମାନେ ଗୋଟେ ତାଙ୍କର ଲଙ୍ଗ ଏକ୍ସପିରିଏନ୍ସ ରହିଛି ଆଇବିରେ, ଇଣ୍ଟେଲିଜେନ୍ସ ବ୍ୟୁରୋରେ ସେ 24 ବର୍ଷ କାମ କରିଛନ୍ତି। ଗୋଟିଏ ବିଭାଗରେ 24 ବର୍ଷ କାମ କରିବା ଅର୍ଥାତ୍ ସେଇ ବିଭାଗରେ ସେ ଏକ୍ସପର୍ଟାଇଜ୍ ହେଇଯିବା ଏବଂ ଆଇବି ଭଳି ଦେଶର ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ବିଭାଗ, ଯାହା ଦେଶର ହେଉଛି ବହିର୍ ଶତ୍ରୁ, ତା ସହିତ ଅନ୍ତର୍ଶତ୍ରୁ ଏବଂ ତା ସହିତ ହେଉଛି ସୂଚନା ଏକାଠି କରିକି ଦେଶ ପାଇଁ, ରାଜ୍ୟ ପାଇଁ, ସରକାର ପାଇଁ କାମ କରିବା ତାଙ୍କର ଗୁରୁତ୍ୱପୂର୍ଣ୍ଣ କାମ ଥାଏ। ତେଣୁ ଏତେ ବଡ଼ ବିଭାଗର ଦାୟିତ୍ୱ ସେ ଯେହେତୁ ତୁଲେଇଛନ୍ତି, ଅଭିଜ୍ଞତା ଅଛି, ତେଣୁ ତାଙ୍କର ଟ୍ରାକ୍ ରେକର୍ଡ଼ ତ ବହୁତ ଭଲ ରହିବ। ନହେଲେ ଆଇବି ଭଳି ଗୋଟେ ହାଇଲି ହେଉଛି ଟେନ୍ସ ଏବଂ ସେନ୍ସିଟିଭ୍ ଡିପାର୍ଟମେଣ୍ଟରେ ଏତେ ବର୍ଷ ସେ ରହିପାରିନଥାନ୍ତେ।
ନିହାତି ଭାବରେ ରାଜେଶ, ଯାହା ଆପଣ ଆଲୋଚନା କରୁଥିଲେ, ତାଙ୍କର ଟ୍ରାକ୍ ରେକର୍ଡ ଯଦି ଆମେ ଦେଖିବା, ତାଙ୍କର ବହୁ ମାନେ ସବୁ କ୍ଷେତ୍ରରେ ତାଙ୍କର ବାଲାନ୍ସ ନୀତି ହିଁ ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ଖାସ କରିକି ସେ ଯେତେବେଳେ ଥିଲେ 1987 ବ୍ୟାଚ୍ ଓଡ଼ିଶା କ୍ୟାଡର IPS officer ଥିଲେ ଆଉ ଆଇବିରେ ମଧ୍ୟ ସ୍ପେଶାଲ ଡିରେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ତେବେ ନିହାତି ଭାବରେ ଆଗକୁ ଯେଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ ରହିବ, ନିହାତି ଭାବରେ ସମସ୍ତଙ୍କ ପାଇଁ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର।